ଅପୂରଣ ରହିବା ପରେ ଶେଷରେ ଆମ୍ଭମାନଙ୍କର ନିଷ୍ପତ୍ତି ଆଜି
ଏହାକୁ ଆପଣମାନେ ଜୋରଦାରରେ ଚାଲୁ ରଖନ୍ତୁ ଆଉ ଆପଣମାନେ ଏହାକୁ ସରକାର
ରାଜ୍ୟ ସରକାର ଦେଲେ ପ୍ରତିଶ୍ରୁତି, ସ୍ଥଗିତ ହେଲା ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ଆନ୍ଦୋଳନ ସ୍ଥଗିତ ରଖାଯିବା ନେଇ ସୂଚନା ଦେଇଛି ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ସଂଘର ମହାସଚିବ ଚାରୁଲତା ମହାପାତ୍ର କହିଛନ୍ତି, ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି ତାହା ଡିସେମ୍ବର ମାସ ଭିତରେ ପୂରଣ କରିବେ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସରକାରଙ୍କ ଉପରେ ଆସ୍ଥା ରଖି ଆନ୍ଦୋଳନକୁ ସ୍ଥଗିତ ରଖିଛି ସଂଘ। ଯଦି ଡିସେମ୍ବରରେ ଦାବି ପୂରଣ ଦିଗରେ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ପୁନର୍ବାର ଆନ୍ଦୋଳନ ଚାଲିବ ବୋଲି ସଂଘ ଚେତାବନୀ ଦେଇଛି। ଆଜିକୁ ପ୍ରାୟ 7 ଦିନ ହେଲାଣି ଚାରି ଦଫା ଦାବି ନେଇ ରାଜ୍ୟର ପ୍ରାୟ 1,30,000 ଶିକ୍ଷକ ଆନ୍ଦୋଳନ ଚଳାଇଥିଲେ। ରାଜ୍ୟର ସବୁ ବ୍ଲକରେ ବିଇଓ ଅଫିସ ଆଗରେ ଧାରଣା ଦେଇଥିଲେ। ପ୍ରାଥମିକ ଶିକ୍ଷକମାନେ ରଖିଥିଲେ ଚାରୋଟି ଦାବି। ସେଗୁଡ଼ିକ ହେଲା, 2200 ନୁହେଁ, 2800ରୁ 4200 ଗ୍ରେଡ୍ ପେ ଅନୁଯାୟୀ ଦରମା ଦିଆଯାଉ, 6 ବର୍ଷରେ ଦିଆଯାଉ ଛଅଟି ଇନକ୍ରିମେଣ୍ଟ, ଲାଗୁ କରାଯାଉ ପୁରୁଣା ପେନ୍ସନ୍ ସ୍କିମ୍, ଠିକା ଶିକ୍ଷକଙ୍କୁ ନିଯୁକ୍ତି ସମୟରୁ ନିୟମିତ କରାଯାଉ।
ଆମର ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଆମକୁ ଦିଆଯାଉ। ଦ୍ୱିତୀୟଟି ହେଲା ଆମର କେନ୍ଦ୍ରୀୟ ବେତନ ହାରରେ 42 ଗ୍ରେଡ଼୍ ପେ ଦିଆଯାଉ ଏବଂ ତୃତୀୟଟି ହେଲା ଯେଉଁ ଆମର NPS system ଅଛି, ନ୍ୟୁ NPS ଯେଉଁ ଅଛି ଆମର, ତାକୁ OPS କରାଯାଉ, ପୁରୁଣା ଆମର ପେନସନ୍ ସିଷ୍ଟମ୍ କରାଯାଉ। ନିହାତି ଭାବରେ ପିଲାମାନଙ୍କର ଏଇଟା ପାଠପଢ଼ାରେ ପ୍ରଭାବ ପକାଇବ। ଆଉ ଯେହେତୁ ଆମକୁ ରାଜ୍ୟ ସରକାର ଆମ କଥା ଶୁଣୁନାହାନ୍ତି, ତେଣୁ ସେଥିପାଇଁ ରାଜ୍ୟ ସରକାରଙ୍କର ବି ଦାୟିତ୍ୱ ଅଛି। ଯେହେତୁ ଅଲଗା ରାଜ୍ୟ ଗୁଡ଼ାକରେ ଆମର ଏଇସବୁ ସିଷ୍ଟମ୍ ନାହିଁ, ସେମାନେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ଯେତିକ ଦାବି ଅଛି ପୂରଣ କରିସାରିଛନ୍ତି। ଆମେ ମଧ୍ୟ ଚାହୁଁଛୁ, ଓଡ଼ିଶା ସରକାର, ନବୀନ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମକୁ
Bureau report, News 13 Odisha.